ଫୁଟବଲକୁ କାହିଁକି ଏତେ ଅବହେଳା? କ୍ରିକେଟ ଆଧିପତ୍ୟରେ ତଳିତଳାନ୍ତ ହେଉଛି କି ଫୁଟବଲ? ଜାତୀୟ ଖେଳ ଭାବେ କାହିଁକି ପ୍ରତିଷ୍ଠିତ ହୋଇପାରିଲାନି ଫୁଟବଲ? ଫିଫା କିମ୍ବା ଅଲିମ୍ପିକରେ କାହିଁକି ଏଯାଏଁ ସ୍ଥାନ ପାଇନି? ମୋଦି ସରକାର ଆସିବା ପରେ ଆରମ୍ଭ ହୋଇଛି କି ଫୁଟବଲର ପତନ? ଭାରତ ଏକ ଏମିତି ଦେଶ, ଯେଉଁଠାରେ ଫୁଟବଲର ଅନେକ ସମ୍ଭାବନା ଓ ପ୍ରତିଭା ଥିଲେ ମଧ୍ୟ ଏହି ଖେଳକୁ ଦେଶବ୍ୟାପୀ ସ୍ତରରେ କେବେ ସମ୍ମାନ ଓ ଗୁରୁତ୍ୱ ମିଳିନାହିଁ। ଭାରତରେ ଲକ୍ଷ ଲକ୍ଷ ଯୁବକ ରାସ୍ତାଘାଟ ଓ ପଡ଼ିଆରେ ଫୁଟବଲ ଖେଳ ସହିତ ବଡ଼ ହୁଅନ୍ତି। କିନ୍ତୁ ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଭାବରେ ପରିଚିତ ଫୁଟବଲ ଭାରତରେ ଆଜି ମଧ୍ୟ ଏକ ପାର୍ଶ୍ୱବର୍ତ୍ତୀ ଓ ଅବହେଳିତ ଖେଳ ହୋଇ ରହିଛି। ଭାରତୀୟ ଫୁଟବଲର ଅବନତିର ଚିତ୍ର ଫିଫା ରାଙ୍କିଙ୍ଗରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। 1996 ମସିହାରେ ଭାରତ ଫିଫା ରାଙ୍କିଙ୍ଗରେ ସର୍ବୋଚ୍ଚ 94ତମ ସ୍ଥାନରେ ପହଞ୍ଚିଥିଲା। ପରେ 2017-18 ସମୟରେ ମଧ୍ୟ ଦଳ 96ରୁ 97ତମ ସ୍ଥାନ ପର୍ଯ୍ୟନ୍ତ ଉଠିଥିଲା। କିନ୍ତୁ ବର୍ତ୍ତମାନ ଭାରତ ଫିଫା ରାଙ୍କିଙ୍ଗର 138ତମ ସ୍ଥାନରେ ରହିଛି। ଫୁଟବଲ ପାଇଁ ଭାରତ କୋଟି କୋଟି ଟଙ୍କା ବିନିଯୋଗ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ ଯୋଗ୍ୟତା ହାସଲ କରିପାରୁନାହିଁ ଏହି ଖେଳ। କାହିଁକି ଏତେ ଅନାଦରର ଶିକାର ହୋଇଛି ଫୁଟବଲ? ଭାରତରେ ଫୁଟବଲ ଏତେ ଅବହେଳା ହେବାର ମୂଳ କାରଣ ହେଉଛି କ୍ରିକେଟର ଆଧିପତ୍ୟ। ଟିଭି, ମିଡିଆ, ସ୍ପନ୍ସର, ସରକାର ଓ ଲୋକ ସମସ୍ତେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି କ୍ରିକେଟକୁ। ଜଣେ କ୍ରିକେଟ ଖେଳାଳି ଜଣେ ଫୁଟବଲ ଖେଳାଳିଙ୍କ ଠାରୁ 100 ଗୁଣା ଅଧିକ ରୋଜଗାର ଓ ଖ୍ୟାତି ପାଏ। ସେଥିପାଇଁ ପ୍ରତିଭାବାନ ଯୁବକମାନେ ଫୁଟବଲ ଛାଡ଼ି କ୍ରିକେଟ ଆଡ଼କୁ ଢଳି ପଡ଼ନ୍ତି। ଦେଶରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଫୁଟବଲ କ୍ଷେତ୍ରରେ ଅଧିକ ଅବହେଳା ନଜର ଆସିଛି। ଫୁଟବଲ ପାଇଁ ନା ଗ୍ରାସରୁଟ୍ ସ୍ତରରେ କୌଣସି ପ୍ରତିଭା ଖୋଜାଯାଉଛି, ନା କୌଣସି ବିକାଶ କାର୍ଯ୍ୟ ହେଉଛି। ସବୁ ପ୍ରାୟ ବନ୍ଦ ହୋଇପଡ଼ିଛି। ସ୍କୁଲ ଓ କଲେଜ ସ୍ତରରେ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରଟିଏ ମଧ୍ୟ ନାହିଁ। ଗାଁ ଗହଳିରେ ଫୁଟବଲ ଖେଳୁଥିବା ପିଲାଙ୍କ ପାଇଁ ନା କୌଣସି ପ୍ରଶିକ୍ଷଣ ଏକାଡେମୀ ରହିଛି, ନା କୌଣସି ସୁଯୋଗ ସୃଷ୍ଟି ହେଉଛି, ଯେଉଁଥିପାଇଁ ଯୁବ ପ୍ରତିଭାମାନେ ବାହାରକୁ ଆସିପାରୁନାହାନ୍ତି। ବିଶ୍ୱର ଅନେକ ଛୋଟ ଛୋଟ ଦେଶ ଫୁଟବଲରେ ଆଗକୁ ବଢୁଥିବା ବେଳେ ଭାରତ ଏକ ବିଶାଳ ଜନସଂଖ୍ୟା ସତ୍ତ୍ୱେ ପଛରେ ପଡ଼ି ରହିଛି। ଭାରତରେ ଅନେକ ଆଧୁନିକ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯାଇଛି, କିନ୍ତୁ ସେଗୁଡ଼ିକ ଅଧିକାଂଶ ସମୟରେ ଖାଲି ପଡ଼ି ରହୁଛି। କାର୍ଯ୍ୟରତ ଥିଲେ ମଧ୍ୟ ସେଗୁଡ଼ିକର ସଠିକ୍ ବ୍ୟବହାର ହେଉନାହିଁ। ଲୋକାଲ ଲିଗ୍ ଓ ଟୁର୍ଣ୍ଣାମେଣ୍ଟ ଆୟୋଜନ କମ୍ ହେବାରୁ ଷ୍ଟାଡିୟମଗୁଡ଼ିକ ନିର୍ଜୀବ ହୋଇପଡ଼ିଛି। କାଗଜ କଲମରେ ସରକାର କୋଟି କୋଟି ଟଙ୍କା ଫୁଟବଲ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର ସଠିକ୍ ମନିଟରିଂ ସ୍ପଷ୍ଟ ଭାବେ ହେଉଛି ବୋଲି କହିବା କଷ୍ଟକର। ଏ କିଛି ବର୍ଷ ହେବ ଭାରତର ପ୍ରମୁଖ ଫୁଟବଲ ଲିଗ୍ ଆଇଏସ୍ଏଲ୍ର ମାନ ଏବେ କିଛି ମାତ୍ରାରେ ଉନ୍ନତ ହୋଇଛି ସତ, କିନ୍ତୁ ଏହା ଜାତୀୟ ଦଳ ପାଇଁ ପର୍ଯ୍ୟାପ୍ତ ଭଲ ଖେଳାଳି ତିଆରି କରିପାରୁନାହିଁ। ଅନେକ କ୍ଲବ ବିଦେଶୀ ଖେଳାଳିଙ୍କୁ ଅଧିକ ନେଇ ଖେଳାଉଛନ୍ତି, ତେଣୁ ଦେଶୀ ଯୁବ ଖେଳାଳିମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ଏହି କାରଣରୁ ଭାରତୀୟ ଫୁଟବଲ ଆଗକୁ ବଢ଼ିପାରୁନାହିଁ। ତେବେ ଭାରତୀୟ ଫୁଟବଲର ପ୍ରଶାସନିକ ଅସ୍ଥିରତାର ଆଉ ଏକ ସ୍ପଷ୍ଟ ଉଦାହରଣ ହେଉଛି ବିଦେଶୀ କୋଚ୍ ଇଗୋର ଷ୍ଟିମାକଙ୍କ ଘଟଣା। 2019ରେ ଇଗୋର ଷ୍ଟିମାକ ଭାରତୀୟ ଜାତୀୟ ଫୁଟବଲ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେଇଥିଲେ। ସେ ବାରମ୍ବାର ଦାବି କରୁଥିଲେ ଯେ ଜାତୀୟ ଦଳକୁ ଅଧିକ ସମୟ, ଅଧିକ କ୍ୟାମ୍ପ ଓ ଖେଳାଳିଙ୍କର ଉପଲବ୍ଧତା ଦରକାର। କିନ୍ତୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବା ଏଆଇଏଫ୍ଏଫ୍ ଓ କ୍ଲବଗୁଡ଼ିକ ସହିତ ଏହି ବିଷୟରେ ଲଗାତାର ମତଭେଦ ଚାଲିଥିଲା। 2024ରେ 2026 ଫିଫା ବିଶ୍ୱକପ୍ କ୍ୱାଲିଫାୟରରେ ଭାରତର ପ୍ରଦର୍ଶନ ନିରାଶଜନକ ହେବା ପରେ ଇଗୋର ଷ୍ଟିମାକଙ୍କୁ ଦଳର କୋଚ୍ ପଦରୁ ହଟାଇ ଦିଆଗଲା। ଏହି ଘଟଣା ଭାରତୀୟ ଫୁଟବଲକୁ ଅଧିକ ପ୍ରଭାବିତ କରିଛି। ଷ୍ଟିମାକ ପଦ ଛାଡ଼ିବା ପରେ ଏଆଇଏଫ୍ଏଫ୍ର କାର୍ଯ୍ୟ ପଦ୍ଧତି, ଖେଳାଳି ଉପଲବ୍ଧତା ଓ ପ୍ରଶାସନିକ ଅଭାବ ବିଷୟରେ ଖୋଲାଖୋଲି ଭାବରେ ସମାଲୋଚନା କଲେ। ଆଉ ଏହାପରେ ବିଦେଶୀ କୋଚ୍ମାନେ ଭାବୁଛନ୍ତି ଯେ ଭାରତରେ କାମ କରିବା ବହୁତ କଷ୍ଟକର ଓ ସୁରକ୍ଷିତ ମଧ୍ୟ ନୁହେଁ। ସେଥିପାଇଁ ଭଲ ବିଦେଶୀ କୋଚ୍ ଭାରତୀୟ ଫୁଟବଲ ଟିମ୍କୁ ଆସୁନାହାନ୍ତି। ତେବେ ଭାରତୀୟ ଫୁଟବଲର ଦୁର୍ଦ୍ଦଶାର ମୂଳରେ ରହିଛନ୍ତି ଏଆଇଏଫ୍ଏଫ୍ ସଭାପତି କଲ୍ୟାଣ ଚୌବେ। ବିଜେପି ସରକାର ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା ଜଣାପଡ଼େ, କିନ୍ତୁ ଫୁଟବଲ ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ଏକ ଏମିତି ଖେଳର ସର୍ବୋଚ୍ଚ ପଦକୁ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ କାହିଁକି ଦିଆଗଲା ବୋଲି ପ୍ରଶ୍ନ ଉଠୁଛି। କଲ୍ୟାଣ ଚୌବେଙ୍କ ନେତୃତ୍ୱରେ ଭାରତୀୟ ଫୁଟବଲ ଆହୁରି ପଛକୁ ହଟିଛି। ଫୁଟବଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ବିଶ୍ୱକପ୍ ଯୋଗ୍ୟତା ତ ଦୂରର କଥା, ଏସିଆରେ ମଧ୍ୟ ଭାରତର ପ୍ରଦର୍ଶନ ଲଜ୍ଜାଜନକ ରହିଛି। କୋଚ୍ ପଦରୁ ଇଗୋର ଷ୍ଟିମାକକୁ ହଟାଇବା ପରେ ମଧ୍ୟ କୌଣସି ଉନ୍ନତି ଦେଖାଯାଉନାହିଁ। ତେବେ ଯେ ପର୍ଯ୍ୟନ୍ତ ଫୁଟବଲକୁ ରାଜନୈତିକ ପ୍ରଭାବରୁ ମୁକ୍ତ କରାଯିବ ନାହିଁ ଓ ଗ୍ରାସରୁଟ୍ ସ୍ତରରେ ପ୍ରକୃତ ପ୍ରୋତ୍ସାହନ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଫୁଟବଲରେ କୌଣସି ବଡ଼ ପରିବର୍ତ୍ତନ ଆସିବ ନାହିଁ। Report, Odisha connect.